ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ହେଉଛି ଆମର କମ୍ପ୍ୟୁଟର ସେକ୍ସନର 2, କ୍ଲାସ୍ ନମ୍ବର 2, ଆମର ମକ୍ ଟେଷ୍ଟ ନମ୍ବର 2 ଆଜି ଡିସ୍କସନ୍ କରିବା। ତ ଫାଷ୍ଟ ମକ୍ ଟେଷ୍ଟ ଯେଉଁମାନେ ଦେଖିନ କମ୍ପ୍ୟୁଟରର OSAP ARB target, ଆମର OSAP ARB 1000 question computer mock test practice କରିବା। ତମମାନଙ୍କର 1000 କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା ବେଳକୁ ତମମାନଙ୍କର ଅଲମୋଷ୍ଟ ସବୁ କିଛି କଭର୍ ହେଇଯାଇଥିବ। OSAP ARBର ଆସିଲା ପରି କ୍ୱେଶ୍ଚନ୍ ତମମାନେ କ୍ଲାସ୍କୁ, ଫାଷ୍ଟ କ୍ଲାସ୍ ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବ। ଆମର ମ୍ୟାଥ୍ କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ଚାଲିଛି, କମ୍ପ୍ୟୁଟର କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ଚାଲିବ ଏବଂ ଓଡ଼ିଆ, ଜିକେ ସବୁ କିଛି କ୍ଲାସ୍ କଣ୍ଟିନ୍ୟୁଟି ବନି ରହିବ। ତୁମେ OSAP ARB ଯଦି ପ୍ରିପେୟାର ହେଉଛ, ତ କ୍ଲାସ୍ ଡେଫିନେଟଲି ତୁମମାନଙ୍କ ପାଇଁ। 2024ରେ OSAP ARB ଗୋଟିଏ ପୋଷ୍ଟ ନିହାତି କ୍ରାକ୍ କରିବା। ତ ଆଉ ଆମର ଏକ୍ଜାମ୍ ଅଳ୍ପ ଦିନ ରହିଲା, ତୁମମାନଙ୍କର 23ରୁ ଆପ୍ଲାଏ ଷ୍ଟାର୍ଟ, ତୁମମାନେ ସେଇ ହିସାବରେ ପ୍ରିପେୟାର କରିନିଅ। ଫାଷ୍ଟ କ୍ଲାସ୍ ଯେଉଁମାନେ ଦେଖିନ କମ୍ପ୍ୟୁଟରରେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବ। ଆଉ ଯେଉଁମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, OSAP ARB, specially OSAP ARB ପାଇଁ ଫ୍ରି ହ୍ୱାଟ୍ସଅପ୍ ଗ୍ରୁପ୍, ତୁମମାନେ ଯାଇକି ଜଏନ୍ ହେଇଯିବ। ଓକେ ପିଲାମାନେ, ଚାଲ ଷ୍ଟାର୍ଟ କରିବା ଆଜିର ସେକ୍ସନ୍ ମକ୍ ଟେଷ୍ଟ 2। ତ ଓକେ, ଏସବୁ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆଉ PDF ପାଇବା ପାଇଁ ତୁମମାନେ ଅପେକ୍ଷା କର, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, PDF ତୁମମାନଙ୍କୁ ମିଳିଯିବ ସେଠି। ଓକେ, ଟାର୍ଗେଟ୍ ଆମର OSAP ARB ଏଥର ଗୋଟେ ପୋଷ୍ଟ ପକ୍କା କରିବା। ଓକେ ପିଲାମାନେ, ଚାଲ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପରେ ସବସ୍କ୍ରାଇବ୍ କରିଦେବ ପିଲାମାନେ। ତୁମମାନଙ୍କୁ ରିକ୍ୱେଷ୍ଟ, ଡେ ବାଇ ଡେ ସବୁ କିଛି କ୍ଲାସ୍ ପାଇବା ପାଇଁ ତୁମମାନେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବ। ଆଶା ମଧ୍ୟ ରହିବ ତୁମମାନେ ଗୋଟେ ଗୋଟେ ସାଙ୍ଗମାନଙ୍କୁ ନିହାତି ଯୋଡ଼ିବ ଆମ ଏଇ ସେକ୍ସନରେ ତମ ଚ୍ୟାନେଲକୁ। ତ ଗୋଟେ ଗୋଟେ ସାଙ୍ଗମାନଙ୍କୁ କହିକି ନିହାତି ସବସ୍କ୍ରାଇବ୍ କରିବ, ଏଇଟା ତୁମମାନଙ୍କୁ ରିକ୍ୱେଷ୍ଟ। ଓକେ, ଚାଲ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍, 21 number question, the output quality of printer is measured. ପ୍ରିଣ୍ଟରର output quality ଆମେ କାହା ସାହାଯ୍ୟରେ ମେଜର କରିଥାଉ? ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟି ତ ଡଟ୍ ପର୍ ଇଞ୍ଚ DPI ଦ୍ୱାରା ନା ଡଟ୍ ପର୍ ସିକ୍ୱେନ୍ସି, ତ ଡଟ୍ ପର୍ ଇଞ୍ଚ ନା dots print per unit time, କାହା ଦ୍ୱାରା ମପା ଯାଇଥାଏ? କମ୍ପ୍ୟୁଟରର ଆମର କମ୍ପ୍ୟୁଟର ପ୍ରିଣ୍ଟରର ମେଜରମେଣ୍ଟ ମେଜରଟାକୁ କାହା ଦ୍ୱାରା ମପା ଯାଇଥାଏ? ତ dot per inch, DPI, dot per inch, DPI। ଏହାର ଫୁଲ୍ ଫର୍ମ ମଧ୍ୟ ଇମ୍ପୋର୍ଟାଣ୍ଟ। DPIର full form dot per inch. Okay, next question ଚାଲ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ରିପିଟ୍ ହେଉଥିବା କ୍ୱେଶ୍ଚନ୍, ମୁଁ ସେଇ ସବୁ କ୍ୱେଶ୍ଚନ୍ ନେଇକି ଆସିଛି। Which of the following is not valid type of mouse? Which of the following is not valid type of mouse? ଆମର କେଉଁଟା ଗୋଟେ ଏଇ ଅପସନ୍ ଭିତରୁ ଭ୍ୟାଲିଡ୍ ଟାଇପ୍ ଅଫ୍ ମାଉସ୍ର ଏକ୍ଜାମ୍ପଲ୍ ନୁହେଁ? ତ ଆମର ଅପ୍ଟିକାଲ ମାଉସ୍ ଅଛି, ତ ଆମର ୱାୟାରଲେସ୍ ମାଉସ୍ ଅଛି, ଆମର ଟ୍ରାକବଲ୍ ମାଉସ୍ ଅଛି, କିନ୍ତୁ ମ୍ୟାଗ୍ନେଟିକ୍ ମାଉସ୍ ଆମର ନାହିଁ। ମ୍ୟାଗ୍ନେଟିକ୍ ମାଉସ୍ ନାହିଁ, ଏଇଟା ଆମର ରଙ୍ଗ ଆନ୍ସର୍। ତ ଏଇଟା ଆମର ଆନ୍ସର୍, ଏଇଟା ନଟ୍ ଦେଇଛି। ତ କେଉଁଟା ଆମର ଭ୍ୟାଲିଡ୍ ମାଉସ୍ ନୁହେଁ? ତ ମ୍ୟାଗ୍ନେଟିକ୍ ମାଉସ୍ ଆମର ଭ୍ୟାଲିଡ୍ ମାଉସ୍ ନୁହେଁ। Option number C will be correct answer. ତ 22 ନମ୍ବର କ୍ୱେଶ୍ଚନ୍ ଗଲା, 23 କି ଚାଲ ମୁଭ୍। 23 ନମ୍ବର କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ରହୁଛି। ତ name of the first super computer, name of the first super computer. ଆମର ଫାଷ୍ଟ ସୁପର କମ୍ପ୍ୟୁଟର କେଉଁଟା? ପରମ II/3 ନା ପରମ 6000 ନା ପରମ 8000 ନା ପରମ 1? ତ ବୁଝିପାରିଲ ତ, ଆମର ଫାଷ୍ଟ ସୁପର କମ୍ପ୍ୟୁଟର କେଉଁଟା ତୁମମାନଙ୍କର? ପରମ 8000, ପରମ 8000। Option number C will be right answer. ତ C will be right answer. 23 ନମ୍ବରର ଅପସନ୍ ନମ୍ବର ସି। ଆମର ଫାଷ୍ଟ ସୁପର କମ୍ପ୍ୟୁଟର କେଉଁଟା? ପରମ 8000। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଗଲା। ତ find the odd one out, find the odd one out. Keyboard, mouse and scanner, keyboard, mouse and scanner, ଏସବୁ କ'ଣ ଆପଣମାନଙ୍କର ଇନପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍ ଏସବୁ ଗଲା। ମନିଟର, ପ୍ରିଣ୍ଟର, ସ୍ପିକର ଏସବୁ ଆଉଟପୁଟ୍ ଡିଭାଇସ୍ ଗଲା। ROM, RAM, ROM, hard disk ଏସବୁ ତୁମମାନଙ୍କର ଷ୍ଟୋରେଜ୍ ଡିଭାଇସ୍ ଗଲା। ତ ରାମ୍, କଣ୍ଟ୍ରୋଲ ୟୁନିଟ୍, ଇଏ SMPS, ଏଇଟା ରଙ୍ଗ ଆନ୍ସର୍ ଅଛି, ଏଇଟା କରେକ୍ଟ ସିକ୍ୱେନ୍ସି ନୁହେଁ, ଏଇଟା ଅଡ୍ ଅଛି। ତ ଦେଖନ୍ତୁ, ଏଇଟା ଗଲା ଇନପୁଟ୍ ଡିଭାଇସ୍। ଇନପୁଟ୍ ମାନେ ଆମେ କମ୍ପ୍ୟୁଟରକୁ ଯାହାଦ୍ୱାରା ଡାଟା ପ୍ରୋଭାଇଡ଼ କରିବା, ଯାହା ସାହାଯ୍ୟରେ, ସେଇଟା ଇନପୁଟ୍ ଡିଭାଇସ୍। କମ୍ପ୍ୟୁଟର ଆମକୁ ଯାହା ସାହାଯ୍ୟରେ ଆମେ ଯେଉଁ ଡାଟା ଦେଲେ ତାକୁ ପ୍ରୋସେସ୍ କରିକି ଯେଉଁଟା ପ୍ରୋଭାଇଡ଼ କରିବ, ସେଇଟା ହେଲା ଆଉଟପୁଟ୍ ଡିଭାଇସ୍। ସ୍ପିକର ମାଧ୍ୟମରେ ପ୍ରୋଭାଇଡ଼ କରିବ ତ ପ୍ରିଣ୍ଟର ମାଧ୍ୟମରେ ପ୍ରୋଭାଇଡ଼ କରିପାରିବ, ପ୍ଲଟର ଅଛି। ତ RAM, ROM and storage device, ଏସବୁ ହେଲା ଆମର storage device. RAM, ROM, hard disk, ଏସବୁ ରାମ୍, ରୋମ୍ ହେଲା ଆଉ ହାର୍ଡ଼ ଡିସ୍କ ହେଲା, ଏସବୁ ଫ୍ଲପି ଡିସ୍କ, ଏସବୁ ହେଲା ଆମର ଷ୍ଟୋରେଜ୍ ଡିଭାଇସ୍। କିନ୍ତୁ ଏଇ ଅପସନ୍ଟି ଅଲଗା, ସବୁଠାରୁ ଭିନ୍ନ ଅଛି ଏଇ ଅପସନ୍ଟି। Option number D will be right answer. ତ ଆମର ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍, ଆମର ଷ୍ଟୋରେଜ୍ ଡିଭାଇସ୍ ବୁଝିଗଲ? ଏସବୁ ଇନପୁଟ୍ ଡିଭାଇସ୍ କିଏ, ଆଉଟପୁଟ୍ ଡିଭାଇସ୍ କିଏ, ଷ୍ଟୋରେଜ୍ ଡିଭାଇସ୍ କିଏ? ଓକେ, ତ ଚାଲ, ଏଇ କ୍ୱେଶ୍ଚନ୍ରୁ ଗୋଟେ ନିହାତି କ୍ୱେଶ୍ଚନ୍ ଆସିବ। ତୁମମାନେ ପ୍ରିପାରେସନ୍ କର ଭଲସେ। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୁଁ ତୁମମାନଙ୍କ ପାଇଁ ଟପିକ୍ ୱାଇଜ୍ ମଧ୍ୟ କ୍ଲାସ୍ ଆଣିବି। ପିଲାମାନେ ବ୍ୟସ୍ତ ହୁଅନି, ଟିକେ ପେସେନ୍ସ ରଖ। Which of the following is the correct sequence? Which of the following is the correct sequence? Correct sequence ର କିଏ ଅଛି? Input, output, processing. ତ processing, input, output, input, processing, output. ତ ଆଉଟପୁଟ୍, ଇନପୁଟ୍, ପ୍ରୋସେସିଂ, ୟା ଭିତରେ କରେକ୍ଟ ସିକ୍ୱେନ୍ସର କିଏ ଅଛି? ଦେଖ, ଇନପୁଟ୍, ଆମେ ଗୋଟେ ଡାଟା ଧର କମ୍ପ୍ୟୁଟରକୁ ପ୍ରୋଭାଇଡ଼ କରିବା, ଇନପୁଟ୍ ଦେବା, ତାପରେ ଆମେ କମ୍ପ୍ୟୁଟର ତାକୁ ପ୍ରୋସେସ୍ କରିବ, ତାପରେ ଆମକୁ ଆଉଟପୁଟ୍ ଦେବ। କମ୍ପ୍ୟୁଟର, ଆମେ ଗୋଟେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କଲେ ତାକୁ କମ୍ପ୍ୟୁଟର ପ୍ରୋସେସ୍ କରିବ, ତାପରେ ସେ ଆଉଟପୁଟ୍ ପ୍ରୋଭାଇଡ଼ କରିବ। ଏହାର ରାଇଟ୍ ଆନ୍ସର୍ କେଉଁଟା? Option number C will be right answer. Option number C will be right answer. Correct ସିକ୍ୱେନ୍ସରେ option number ସିଟା ଅଛି, ଇନପୁଟ୍, ପ୍ରୋସେସିଂ, ତାପରେ output. Option number C will be right answer. ବୁଝିପାରିଲ? Option number C. ତ ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କଲେ ସିଏ ତାର ପ୍ରୋସେସିଂ କରିକି ତାପରେ ଆଉଟପୁଟ୍ ପ୍ରୋଭାଇଡ଼ କରିବ ଆମମାନଙ୍କୁ। ଓକେ, ଚାଲ next question. Which of the following represents of smallest storage device? ସବୁଠାରୁ ସ୍ମଲେଷ୍ଟ ରେସିପିଏଣ୍ଟ, ସବୁଠାରୁ, which of the following represents the smallest storage space? Smallest storage space, ଆମର ସବୁଠାରୁ ସ୍ମଲେଷ୍ଟ ଷ୍ଟୋରେଜ୍ ସ୍ପେସ୍ କେଉଁଟା? ସ୍ପେସ୍ କେଉଁଟା? ତ ଆପଣମାନଙ୍କର 1024 GB, 1512 TB, terabyte. GB ମାନେ ଗିଗାବାଇଟ୍, ଟିବି ମାନେ ଟେରାବାଇଟ୍, ଏମ୍ବି ମାନେ ମେଗାବାଇଟ୍, ଜେବି ମାନେ ଜେଟାବାଇଟ୍। ବୁଝିପାରିଲ? ତ 1024 ଜିବି ଆମର ସବୁଠାରୁ ସ୍ମଲେଷ୍ଟ ଷ୍ଟୋରେଜ୍ ୟୁନିଟ୍, ସବୁଠାରୁ ସ୍ମଲେଷ୍ଟ ଷ୍ଟୋରେଜ୍ ସ୍ପେସ୍ ବା ୟୁନିଟ୍। ତ 1024 ଜିବି, ତ 1024 MB। Option number C will be right answer ତମମାନଙ୍କର। ଓକେ, ଚାଲ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। Connection or link another page of document web page is called. ତ ଧର ସପୋଜ ଗୋଟେ ତମମାନେ ଗୋଟେ ୱାର୍ଡ଼ରେ କାମ କରୁଛ, ସେଠି ଗୋଟେ ଲିଙ୍କ ଟାଇପ୍ର ଆସିଲା। ତ ଲିଙ୍କ ଟାଇପ୍ର ଆସିଲା, ତମେ ସେ ଲିଙ୍କରେ କ୍ଲିକ୍ କରିଦେଲେ ତମେ ଆଉ ଗୋଟେ ପେଜ୍କୁ ପଳେଇଯିବ। ସେଇ ଲିଙ୍କଟାକୁ କ'ଣ କୁହାଯାଏ? ତମେ ସେ ଲିଙ୍କରେ କ୍ଲିକ୍ କରିଦେଲେ ତମେ ଆଉ ଗୋଟେ ପେଜ୍ ସେଇଠୁ ଓପନ୍ ହେଇଯିବ। ସେ ଲିଙ୍କଟାକୁ କ'ଣ କୁହାଯାଏ? ତମମାନଙ୍କର ହାଇପର ଲିଙ୍କ, ହାଇପର ଲିଙ୍କ କୁହାଯାଏ। ବୁଝିପାରିଲ? Hyper link. ତ ନେକ୍ସଟ କ୍ୱେଶ୍ଚନ୍ ଚାଲ, 28 number question. Telephone broadcast is an example of dash transmission. ତ ତମର ତିନି ପ୍ରକାର ଟ୍ରାନ୍ସମିସନ୍ ଅଛି, half duplex, full duplex, simplex. Okay, ଟିକେ ପ୍ରୋନାଉନ୍ସିଏସନ୍ ଭୁଲ ହେଉଛି। ତମମାନଙ୍କର ଟେଲିଫୋନ୍ ଲାଇନ୍ଟା କେଉଁ ପ୍ରକାର? ତ ହାଫ୍ ଡୁପ୍ଲେକ୍ସି ନା ଫୁଲ୍ ଡୁପ୍ଲେକ୍ସି ନା କ'ଣ ସେଇଟା? ଟେଲିଫୋନ୍ ଲାଇନ୍ଟା ଆମର full duplex. Telephone line, telephone broadcasting ଆପଣମାନଙ୍କର ଦୁଇ ପଟ ସାଇଡ଼୍ରୁ ତ ଆମର କଥାବାର୍ତ୍ତା ହେଇପାରିବ। ତ ଆପଣ ଯେଉଁ ଏଟ୍ ଏ ଟାଇମ୍ରେ ଦୁଇ ପଟ ସାଇଡ଼୍ରୁ କଥାବାର୍ତ୍ତା ହେଇପାରିବ। ତ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣଙ୍କର ଯେଉଁ ଡିଭାଇସଟା ଆମର ଦୁଇ ପଟ ସାଇଡ଼୍ରୁ କଥା ହେଇପାରିବ, ଧର ମୁଁ ଆପଣଙ୍କ ସହିତ କଥା ହେଉଛି, ଆପଣ ଏଟ୍ ଏ ଟାଇମ୍ରେ ଦୁଇ ଆଡ଼ୁ କମ୍ୟୁନିକେସନ୍ ଆସିପାରୁଛି, ତ ଚାଲି ଜାଣିପାରୁଥିବେ। ତ ଆପଣମାନଙ୍କର ଫୁଲ୍ ଡୁପ୍ଲେକ୍ସି ଟେଲିଫୋନ୍ ଲାଇନ୍। ତ walkie talkie half duplex. Half duplex ମାନେ କ'ଣ? ଜଣେ କହିସାରିଲା ପରେ ଆଉ ଜଣେ କହିବ। ତ ବୁଝିପାରିଲେ? ସିମ୍ପ୍ଲେକ୍ସ ମାନେ କ'ଣ? ତ ତମମାନଙ୍କର ଏଟ୍ ଏ ଟାଇମ୍ ଜଣେ, ଧର ମୁଁ କଥା ହେଇପାରିବି, ତମେ ଯାହା କହିବ ମୋତେ କିଛି ଶୁଣାଯିବନି। ବୁଝିପାରିଲ? ସେଇଟା ହେଲା ସିମ୍ପ୍ଲେକ୍ସ।
Simplex, half duplex, full duplex. ବୁଝିପାରିଲ? Telephone broadcast is the example of dash transmission. ତ ଫୁଲ୍ ଡୁପ୍ଲେକ୍ସ ଟ୍ରାନ୍ସମିଶନ। ଓକେ, ଚାଲ next question. The arranging of data in a logical sequence is called. ତ arranging of data logical sequence ର ତ ଆମମାନେ ସଜେଇବାକୁ ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ ସର୍ଟିଂ। ତ ଲଜିକାଲ ସିକ୍ୱେନ୍ସରେ ଆମେ ଗୋଟେ ଡାଟାକୁ ସଜେଇବା ପାଇଁ ସେଇଟାକୁ କ'ଣ କୁହାଯାଏ? ସର୍ଟିଂ କୁହାଯାଏ। ତ ବୁଝିପାରିଲ? Option number A will be right answer. Next question ଯିବା। How long is an IPv6 address? IPv6 address ର ଲଙ୍ଗ କେତେ? IPv6 address ର ଲଙ୍ଗ କେତେ? 128 bit, 128 bit. Option number D will be right answer. Important question ରହୁଛି। ତ first computer language was, first computer language କୋଉଟା ଆମର? First computer language, first computer language COBOL ନା ବେସିକ୍ ନା ଫର୍ଟ୍ରେନ୍ ନା ପାସ୍କାଲ? ତ ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର ଲାଙ୍ଗୁଏଜ ହେଲା ଫର୍ଟ୍ରେନ୍, ଫର୍ମୁଲା ଟ୍ରାନ୍ସଲେସନ୍। ଫର୍ଟ୍ରେନ୍, ଫର୍ଟ୍ରେନ୍ର ଫୁଲ୍ ଫର୍ମ ଫର୍ମୁଲା ଟ୍ରାନ୍ସଲେସନ୍। ତ ଫାଷ୍ଟ କମ୍ପ୍ୟୁଟର ଲାଙ୍ଗୁଏଜ ଆମର ଫର୍ଟ୍ରେନ୍। ତ ନେକ୍ସଟ କ୍ୱେଶ୍ଚନ୍ ଚାଲ। RAM is dash and dash. RAM is dash and dash. RAM is volatile and temporary. RAM is volatile and temporary, non volatile and temporary. ତ ଆମର volatile permanent, non volatile permanent. ଆପଣଙ୍କର ଆନ୍ସର୍ କେଉଁଟା ହେବ? RAM is volatile and temporary. RAM ଗୋଟେ ଭୋଲାଟାଇଲ୍ ମେମୋରି ଏବଂ ଟେମ୍ପୋରାରୀ ମେମୋରି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not used as a secondary storage? ଆମର ଷ୍ଟୋରେଜ କେତେ ପ୍ରକାର? ମେନଲି ଆମର ଷ୍ଟୋରେଜ ଦୁଇ ପ୍ରକାର, ପ୍ରାଇମେରୀ ଷ୍ଟୋରେଜ ଆଉ ସେକେଣ୍ଡାରୀ ଷ୍ଟୋରେଜ। ପ୍ରାଇମେରୀ ଷ୍ଟୋରେଜରେ କେଉଁମାନେ ଯାଉଛନ୍ତି? ରାମ୍ ଆଣ୍ଡ ରୋମ୍। ସେକେଣ୍ଡାରୀ ଷ୍ଟୋରେଜରେ ଯାଉଛନ୍ତି hard disk, floppy disk, CD, DVD, ଏସବୁ ସେକେଣ୍ଡାରୀ ଷ୍ଟୋରେଜରେ ଯାଉଛନ୍ତି। ବୁଝିପାରିଲ? ତ ମ୍ୟାଗ୍ନେଟିକ୍ ଡିସ୍କ, ମ୍ୟାଗ୍ନେଟିକ୍ ଡମ୍ ଆଉ ମ୍ୟାଗ୍ନେଟିକ୍ ଟେପ୍ସ ଏସବୁ ଆମର ହେଲା ସେକେଣ୍ଡାରୀ ମେମୋରି। ତ ଏଇଟା option number A will be right answer. ଏଇଟା ଆମର ସେକେଣ୍ଡାରୀ ମେମୋରିର ଯାଉନି। Semi conductor memory, semi conductor memory ଆମର ସେକେଣ୍ଡାରୀ ମେମୋରିରେ ଯାଉନାହିଁ। ତ ଆମର ସେକେଣ୍ଡାରୀ ମେମୋରି କେଉଁଟା କେଉଁଟା ରହିଲା? Magnetic disk, magnetic drum, magnetic tapes, ଆମର ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ, ଏଇସବୁ ରହିଲା ଆମର ସେକେଣ୍ଡାରୀ ଷ୍ଟୋରେଜ। ଓକେ, ଚାଲ next question. Which of the What is the permanent memory built into the computer is called? Permanent memory କୋଉଟା? ଆମର କମ୍ପ୍ୟୁଟର ଯେତେବେଳେ ତିଆରି ହେଇଥିବ, ଆସିଥିବ, ସେଥିରେ ପରମାନେଣ୍ଟ ମେମୋରି କୋଉଟା ଥିବ? ସେଟାରେ ଥିବ ପରମାନେଣ୍ଟ ମେମୋରିଟା ଆମର କୋଉଟା ଥିବ? ରୋମ୍। ଆପଣଙ୍କର ମୋବାଇଲରେ ଯେଉଁଟା କିଣିଲା ବେଳେ ଯେଉଁଟା ପରମାନେଣ୍ଟ ଥିବ, ସେଇଟା ରୋମ୍। ଇଣ୍ଟରନାଲ ଷ୍ଟୋରେଜ ଯେଉଁଟା, ସେଇଟା ରୋମ୍ ଆପଣଙ୍କର। What is the permanent memory built into your computer called? ବୁଝିପାରିଲ? ତ ସେଇଟା ହେଲା ରୋମ୍ ତମମାନଙ୍କର। Next question. Computer use the dash number system store the data, perform calculation. Computer କେଉଁ ନମ୍ବର ସିଷ୍ଟମରେ ଡାଟାକୁ ଷ୍ଟୋର କରେ କାଲକୁଲେସନ୍ କରିବା ପାଇଁ? ବାଇନାରୀ ନମ୍ବର ନା ଡେସିମାଲ ନମ୍ବର ନା ହେକ୍ସା ଡେସିମାଲ ନମ୍ବର ନା ଅକ୍ଟାଲ ନମ୍ବର? ତ କମ୍ପ୍ୟୁଟର କେଉଁ ମାନେ ନମ୍ବରକୁ, ନମ୍ବର ସିଷ୍ଟମର ମାନେ ଆମର କମ୍ପ୍ୟୁଟର କେଉଁ ନମ୍ବର ସିଷ୍ଟମରେ ଡାଟାକୁ ଷ୍ଟୋର କରେ ବା ରିଟର୍ନ କରେ? ତ ସେଇଟା ହେଲା ଆମର ବାଇନାରୀ ନମ୍ବର। ବାଇନାରୀ ମତଲବ 0 ଆଉ 1। କମ୍ପ୍ୟୁଟର ଏଇ ଲାଙ୍ଗୁଏଜକୁ ବୁଝିପାରେ, ଏଇ ଲାଙ୍ଗୁଏଜରେ ଡାଟାକୁ ଷ୍ଟୋର କରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The primary memory of personal computer consists of primary Memory of personal computer, primary memory, personal କମ୍ପ୍ୟୁଟରର ପ୍ରାଇମେରୀ ମେମୋରି କେଉଁଟା? ଓନ୍ଲି ରାମ୍ ନା ଓନ୍ଲି ରାମ୍ ନା ଓନ୍ଲି ରୋମ୍ ନା ବୋଥ୍ ରାମ୍ ଆଣ୍ଡ ରୋମ୍ ନା କ୍ୟାଚ୍ ମେମୋରି? ତ ଆମର ପ୍ରାଇମେରୀ ମେମୋରି କେଉଁଟା ଯାଉଛି? Both RAM and ROM, both RAM and ROM. Primary memory ଆମର କେଉଁଟା ଯାଉଛି? ବୋଥ୍ ରାମ୍ ଆଣ୍ଡ ରୋମ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା ତାପରେ। Memory is made of, memory is made of, ମେମୋରିଟା ଆମର କେମିତି ମେଡ୍ ହେଇଛି? ତ ଆପଣଙ୍କର ମୋବାଇଲରେ ଯେଉଁ ମେମୋରି ଦେଖୁଛନ୍ତି, ସେଇ ମେମୋରି, ତ କମ୍ପ୍ୟୁଟରରେ ଯେଉଁ ମେମୋରି, ସେଇ ମେମୋରିଟା ଆମର କେଉଁଟାରେ ମେଡ୍ ହେଇଛି? Set of wires, set of circuits, ତ ଲାର୍ଜ ନମ୍ବର ଅଫ୍ ସେଲ୍ ନା ସେଟ୍ ଅଫ୍ ପ୍ରୋଟୋକଲ୍? ତ ଆମର କମ୍ପ୍ୟୁଟର ମେମୋରିଟା ଲାର୍ଜ ନମ୍ବର ଅଫ୍ ସେଲ୍ ଦ୍ୱାରା ମାନେ ମେଡ୍ କରାଯାଇଛି, ତିଆରି କରାଯାଇଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଚାଲ। How many acts as buffer between CPU and main memory? CPU and main memory ଭିତରେ କିଏ ବଫର କ୍ରିଏଟ୍ କରେ? CPU and main memory ମଧ୍ୟରେ କିଏ, କେଉଁ ମେମୋରିଟା ବଫର କ୍ରିଏଟ୍ କରେ? ତ ରାମ୍ ନା ରୋମ୍ ନା କ୍ୟାଚେ ନା ଷ୍ଟୋରେଜ୍? ତ ଆମର ମେନଲି କ୍ୟାଚେଟା CPU ଆଉ ମେନ୍ ମେମୋରି ମଧ୍ୟରେ ବଫର କ୍ରିଏଟ୍ କରେ। ବୁଝିପାରିଲ? Next question, what is the primary function of an input device? Input ଡିଭାଇସ୍ର primary function କ'ଣ? ଇନପୁଟ୍ ଡିଭାଇସ୍ର ପ୍ରାଇମେରୀ ଫଙ୍କସନ୍ କ'ଣ? Display information, enter data into a computer ନା ଷ୍ଟୋର ଡାଟା ନା ପ୍ରିଣ୍ଟ ଡକୁମେଣ୍ଟ? ତ ପ୍ରାଇମେରୀ ଫଙ୍କସନ୍ ଅଫ୍ ଇନପୁଟ୍ ଡିଭାଇସ୍ର ପ୍ରାଇମେରୀ ଫଙ୍କସନ୍ଟା କ'ଣ? Enter the data into a computer. କମ୍ପ୍ୟୁଟରକୁ ଆମେ ଡାଟା ପ୍ରୋଭାଇଡ଼ କରିବା, ସେଇଟା ହେଲା ମାନେ ପ୍ରାଇମେରୀ ଫଙ୍କସନ୍ କମ୍ପ୍ୟୁଟର ଆମର ଇନପୁଟ୍ ଡିଭାଇସ୍ର ପ୍ରାଇମେରୀ ଫଙ୍କସନ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଚାଲ। ଫ୍ରେଣ୍ଡସ୍, ଯେଉଁଠି କିଛି ଟିକେ ଭୁଲ ରହିଯାଉଥିବ ତ ସେଥିପାଇଁ ସରି, ତୁମମାନେ କମେଣ୍ଟରେ କରିଦେବ। ମାନେ ମୁଁ ଡିସ୍କସନ୍ କରୁଛି, କେଉଁଠି ଯଦି ଭୁଲ ଟିକେ ଆନ୍ସର୍ ରହିଯାଉଥିବ, ତୁମମାନେ କମେଣ୍ଟରେ ନିହାତି ଆନ୍ସର୍ କରିଦେବ। ମୁଁ ତ ସବୁ ଆକୁରେଟ୍ ଆନ୍ସର୍ କହିବା ପାଇଁ ସବୁ କ୍ୱେଶ୍ଚନ୍ରେ ଟ୍ରାଏ କରୁଛି, ଫିର୍ ବି ଯେଉଁଟା ଟିକେ ମିଷ୍ଟେକ୍ ରହିଯାଉଥିବ, ତୁମମାନେ ମାନେ ସେଇଟାକୁ ରେକ୍ଟିଫାଏ କରିଦେବ। Which of the following is an example of pointing device? Pointing ଡିଭାଇସ୍ର example କେଉଁଟା? କିବୋର୍ଡ଼ ନା ମାଉସ୍ ନା ସ୍ପିକର ନା ମନିଟର? ପଏଣ୍ଟିଂ ଡିଭାଇସ୍, ପଏଣ୍ଟିଂ ଡିଭାଇସ୍ର ଏକ୍ଜାମ୍ପଲ୍ ହେଲା ଆମର ମାଉସ୍। ଆମର ମାଉସ୍, ପଏଣ୍ଟିଂ ଡିଭାଇସ୍ର ଏକ୍ଜାମ୍ପଲ୍ ହେଲା ଆମର ମାଉସ୍। ମାଉସ୍ର ଇନଭେଣ୍ଟେଡ଼ କିଏ? ଏଇଟା ତୁମମାନେ କମେଣ୍ଟ ବକ୍ସରେ ନିହାତି କହିବ। ମାଉସ୍ର ଆମର ଇନଭେଣ୍ଟେଡ଼ କିଏ? ମାଉସ୍କୁ କିଏ ଇନଭେଣ୍ଟେଡ଼ କରିଥିଲେ? ପିଲାମାନେ ନିହାତି କମେଣ୍ଟ ବକ୍ସରେ କହିବ। ଏଇଟା ତୁମମାନଙ୍କୁ କମେଣ୍ଟ ୱାର୍କ ରହିଲା, ମାଉସ୍ର ଇନଭେଣ୍ଟେଡ଼ କିଏ? ଓକେ ପିଲାମାନେ, ଓଭରାଲି ଆପଣମାନଙ୍କର 40ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଆଜି 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। Day by day question discussion ଚାଲିବ। ତୁମମାନେ କ୍ଲାସ୍କୁ ଦେଖିକି ତୁମମାନଙ୍କର ପ୍ରିପାରେସନ୍ ବହୁତ ସାରା ଇମ୍ପ୍ରୁଭ୍ ହେଇପାରିବ। ତୁମମାନେ ନୋଟ୍ କରି କରି ଚାଲ। ନିହାତି ସେକ୍ସନ୍ କମ୍ପ୍ଲିଟ୍, 1000 କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା ବେଳକୁ ତୁମର ଅଲମୋଷ୍ଟ OSAP RE ପାଇଁ ବହୁତ ସାରା କ୍ୱେଶ୍ଚନ୍ କଭର୍ ହେଇଯିବ ଏଇ ସେକ୍ସନ୍ ମାଧ୍ୟମରେ। ଓକେ ପିଲାମାନେ, ତ thank you. ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you. Jay Jagannath, Vande Mataram.